ପଞ୍ଚାୟତ ନିର୍ବାଚନ ନେଇ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ପଛୁଆ ବର୍ଗଙ୍କୁ କିଭଳି ହକ୍ ମିଳିବ ସେ ନେଇ ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତ ଏବଂ ଅନ୍ୟ ନିର୍ବାଚନରେ କିଭଳି ଓବିସିଙ୍କୁ 27% ସଂରକ୍ଷଣ ସୁବିଧା ମିଳିବ ତାହା ସୁନିଶ୍ଚିତ କରିବା ପାଇଁ ବିଧାନସଭାରେ ସଂଶୋଧନ ପ୍ରସ୍ତାବ ଆଣିବେ ରାଜ୍ୟ ସରକାର। ପୂର୍ବରୁ ଶାସକ ଦଳ ପଞ୍ଚାୟତ ନିର୍ବାଚନ ସହିତ ଅନ୍ୟ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବ ବୋଲି ଘୋଷଣା କରିସାରିଛି। ଏହାକୁ ଆଇନରେ ପରିଣତ କରିବାକୁ ସରକାର ବିଧାନସଭାରେ ଆଣିବେ ଚିଠା ସଂଶୋଧନ। ଅନ୍ୟପଟେ ପୂର୍ବଥର ଭଳି ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ରହିବ ଏବଂ ପଞ୍ଚାୟତ ପୁନର୍ଗଠନ ହେବ ନାହିଁ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ପ୍ରସ୍ତୁତି କରିଛନ୍ତି। ଏଥର ପ୍ରଥମ ଥର ପାଇଁ ବ୍ଲକରେ ପଞ୍ଚାୟତ ନିର୍ବାଚନ ଫଳ ଘୋଷଣା ନେଇ ଲୋକମାନଙ୍କର ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନିଆଯାଉ ନାହିଁ। ଓବିସିକୁ 27% ଆଗରୁ ରିଜର୍ଭେସନ୍ ଥିଲା, ଆମେ ଦଳୀୟ ଭିତ୍ତିରେ ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦେଇକି ନିର୍ବାଚନ ଲଢ଼ିବୁ।
ଏଥର ନିର୍ବାଚନରେ 50% ଓବିସି ସଂରକ୍ଷଣ ନେଇ କେନ୍ଦ୍ର ପାଖରେ ଦାବି ରଖିଛି ରାଜ୍ୟ। ଏଥିସହିତ ଜାତିଭିତ୍ତିକ ଜନଗଣନା ନେଇ ବି କେନ୍ଦ୍ର ଏଯାଏଁ କିଛି ବି ନିଷ୍ପତ୍ତି ନେଇନାହିଁ। ସଂରକ୍ଷଣ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ବିତଣ୍ଡା ଯୁକ୍ତି ବାଢ଼ିଛି ରାଜ୍ୟ ବିଜେପି। ସଂରକ୍ଷଣର କୌଣସି ଆବଶ୍ୟକତା ନାହିଁ ବୋଲି ଦଳ କହିଛି। ଅନ୍ୟପଟେ ଓବିସି ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟି କହେ reservation according to one's economical criteria. ମତରେ ନ ହେବା ଉଚିତ, ଏଇଟା ଗୋଟେ କାଷ୍ଟ କାର୍ଡ଼।
କାହିଁକି ଜାତି ଗଣନାକୁ ବିରୋଧ କରୁଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଜାତି ଗଣନାକୁ ବିରୋଧ କରୁଛନ୍ତି କେତେବେଳେ? ଆଜି 2021 ମସିହାରେ। 2010 ମସିହାରେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିରୋଧୀ ଦଳ ତରଫରୁ ବିଜେପି ଦାବି କରିଥିଲା ଯେ ଜାତି ଗଣନା କରାଯାଉ।
ଓବିସି ସଂରକ୍ଷଣ ନେଇ ତୁରନ୍ତ ବ୍ୟବସ୍ଥା କରିବାକୁ କେନ୍ଦ୍ରକୁ ବିଜେଡି ସହିତ ଦେଶର ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଦାବି ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।